Welcome to my channel friends. ମୁଁ ଝରଣା କ୍ରିଏସନ୍କୁ ଆପଣମାନଙ୍କୁ welcome କରୁଛି। ତ friends, welcome to my channel. ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପନିର ଗୋବିର ରେସିପି ଦେଖେଇବି। ଫୁଲକୋବି ଏବଂ ପନିରର ରେସିପିଟି ସେୟାର କରିବି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଦେଖିବା ପୂର୍ବରୁ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଅଧିକରୁ ଅଧିକ ଆପଣମାନେ ଆପଣମାନଙ୍କ ରିଲେଟିଭ୍ ସହିତ ସେୟାର କରନ୍ତୁ, ତ ମୋ ଚ୍ୟାନେଲ୍ ଆଗକୁ ବଢ଼ିପାରିବ ଏବଂ ଅଧିକ ଭିଉଅର୍ସ ମଧ୍ୟ ହେବେ। ତ ଚାଲନ୍ତୁ, ପ୍ରଥମେ ଆମେ ରେସିପି ଷ୍ଟାର୍ଟ କରିବା। ଆମର ପ୍ୟାନ୍ ଗରମ ହୋଇଗଲାଣି ବା କଡ଼େଇ ଗରମ ହୋଇଗଲାଣି। ଏଥିରେ ଅଏଲ୍ ଦେଇଦେବା। ଆମେ ପନିର ଗୋବିକୁ ଖୁବ୍ କମ୍ ତେଲରେ ଛାଣି ବାହାର କରିବା। ଦେଖନ୍ତୁ, ଅଏଲ୍ ଆମର ଗରମ ହେଇ ଆସିଲା। ଏବେ ଏଥର ପନିରକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ପନିରର କଲର୍ ଚେଞ୍ଜ ହେବା ପାଇଁ ଆମେ ଏଥିରେ କ'ଣ କରିବା? ହାଲକା ଲୁଣ ଦେଇଦେବା। ତ ବହୁତ ଜଲ୍ଦି ପନିରର କଲର୍ ଚେଞ୍ଜ ହେଇଯିବ ଏବଂ ରେଡ଼୍ କଲର୍ ଚାଲି ଆସିବ। ଦେଖିପାରୁଥିବେ, ଆମେ ପନିରକୁ ଲୁଣ ଟିକେ ଦେଇଦେବାରୁ ଜଲ୍ଦି ଫ୍ରାଏ ହେଇ ଆସିଲା। ବାସ୍, ଆଉ 2 ମିନିଟ୍ ତାକୁ ଫ୍ରାଏ ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଲୁଣ ଦେବା ଦ୍ୱାରା ଆମର ପନିରଟା ଜଲ୍ଦି ଫ୍ରାଏ ହେଇଗଲା। ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିବା। ଯଦି ଆପଣମାନେ ପନିରକୁ ଫ୍ରାଏ କଲା ପରେ ଅଧିକ ସ୍ମୁଥ୍ କରିବା ପାଇଁ ଚାହୁଁଛନ୍ତି, ତ କିଛି ଅଳ୍ପ ଗରମ ପାଣି ଗରମ କରି ସେଥିରେ ପନିରକୁ ଆଡ଼୍ କରିଦେବେ, ତ ପନିରଟା ସ୍ମୁଥ୍। ଦେଖନ୍ତୁ, ସେହିପରି ମୁଁ ଆଉ ଅଳ୍ପ କିଛି ପନିର ଥିଲା, ତାକୁ ମଧ୍ୟ ଫ୍ରାଏ କରି ବାହାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ସେହିପରି ସେକେଣ୍ଡ ଥର ଯେଉଁ ପନିରଟିକୁ ମୁଁ ଫ୍ରାଏ କରିବା ପାଇଁ ଛାଡ଼ିଥିଲି, ସେ ପନିର ମଧ୍ୟ ଫ୍ରାଏ ହେଇଗଲା। ଆକୁ ଆମେ ଏବେ ବାହାର କରିବା। କ'ଣ କରିବା? ଏହି ସେମ୍ ତେଲରେ ହିଁ ଆମେ କୋବିକୁ ମଧ୍ୟ, ଫୁଲକୋବିକୁ ମଧ୍ୟ ଫ୍ରାଏ କରିବା। ଦେଖନ୍ତୁ, ଏହି କୋବିରେ ମଧ୍ୟ ଟିକେ ଲୁଣ ହାଲକା ଦେଇଦେବା, ତ ଜଲ୍ଦି ଫ୍ରାଏ ହେଇଯିବ। ଦେଖନ୍ତୁ, ମୁଁ ମସଲାରେ କ'ଣ କ'ଣ ନେଇଛି। ମସଲା ପେଷ୍ଟ ବନେଇବା ପାଇଁ, ପନିରରେ ଦେବା ପାଇଁ ମୁଁ ଏଥିରେ କାଜୁ, ପୋସ୍ତ ବା ତାର ତରଭୁଜ ମଞ୍ଜି ମୁଁ କିଛି ୟୁଜ୍ କରିନି। ଏଥିରେ କେବଳ ନେଇଛି ମୁଁ କିଛି ଡାଲଚିନି ପାଉଡ଼ର, ଗୋଟେ ଅଳେଇଚ, ଗୋଟେ ତେଜପତ୍ର, କିଛି ଅଦା, ଗୋଟେ ହାଫ୍ ଇଞ୍ଚ, ଫୁଲ୍ ଇଞ୍ଚ, ଗୋଟେ 1 ଇଞ୍ଚ ବା 2 ଇଞ୍ଚର ଅଦା ଏବଂ କିଛି ଦୁଇଟି ରସୁଣର କୋଲା ଏବଂ ଦେଖନ୍ତୁ, ଗୋଟେ ଅନାସୀ ଫୁଲ, ଗୋଟେ କରଚି ଲଙ୍କା ଏବଂ କିଛି ଅଳ୍ପ ରାଶି। ମୁଁ ଏଥିରେ ରାଶି ଏଇଥିଲାଗି ନେଲି, ଏଥିରେ ଆମେ କାଜୁ ଆଡ଼୍ ନ କଲେ ମଧ୍ୟ ପିଆଜ ଏବଂ ରାଶିର ମିକ୍ସଟା ଗୋଟେ କ୍ରିମି ଟେକ୍ସଚର୍ ଆସିବ ନେଇଛି। ଏବଂ ଦେଖନ୍ତୁ, କିଛି ଅଳ୍ପ ପିଆଜ। ତ ଚାଲନ୍ତୁ, ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆମର କୋବି ଫ୍ରାଏ ହେଲା ଭିତରେ ଗ୍ରାଇଣ୍ଡର ଜାର୍ ନେଇ ନେଲି ଏଗୁଡ଼ିକ ପେଷ୍ଟ କରିବା ପାଇଁ ଏଥିରେ ଦେଇଦେବି ଏବଂ କିଛି ଅଳ୍ପ ପିଆଜକୁ ମଧ୍ୟ ଦେଇଦେବି। ଚାଲନ୍ତୁ, ଆକୁ ଏବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୋର ମସଲା ରେଡ଼ି। ତ ଚାଲନ୍ତୁ, ଆମେ କୋବିକୁ ମଧ୍ୟ ଚେକ୍ କରିନେବା। ଦେଖନ୍ତୁ, ଲୁଣ ଦେବା ଦ୍ୱାରା ଜଲ୍ଦି ରେଡ଼୍ କଲର୍, ତାର କଲର୍ ଚେଞ୍ଜ ହେଇ ଆସିଲା। ଏହିପରି ଟିକେ ଓଲଟେଇକି ଲୋ ଫ୍ଲେମ୍ରେ ଭଲ ରୂପେ ଫ୍ରାଏ କରିନେବା। ଚାଲନ୍ତୁ, କୋବି ଆମର ଦେଖନ୍ତୁ ଫ୍ରାଏ ହେଇଗଲାଣି। କୋବିକୁ ମଧ୍ୟ ବାହାର କରିନେବା। ଫ୍ରେଣ୍ଡସ୍, ଆମର ଆଉ କିଛି ଅଳ୍ପ କୋବି ଅଛି, ସେଗୁଡ଼ିକ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, ଏହି ତେଲ ମୋର ଫ୍ରାଏ ହୋଇଗଲା। ଏହି ତେଲରେ ମୁଁ କିଛି ଅଳ୍ପ ତେଲ ଦେଇଦେବି। ଏହି ତେଲରେ ମୁଁ କିଛି ଜିରା ଗୋଟେ ଚାମଚ ଦେଇଦେବି ଏବଂ ସୋରିଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିରା ସୋରିଷ ଫୁଟି ଆସିଲା। ଜିରା ସୋରିଷ ଫୁଟି ଆସିଲା, ଆମେ ଏଥିରେ ତେଜପତ୍ର ଦେଇଦେବା ଏବଂ କିଛି କଟା ପିଆଜକୁ ଆଡ଼୍ କରିଦେବା ଏବଂ କିଛି ଅଳ୍ପ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ତାକୁ ଭଲ ରୂପେ ଫ୍ରାଏ ହେବାକୁ ଛାଡ଼ିନେବା।
ପିଆଜ, କ୍ୟାପ୍ସିକମ୍ ଆମେ ଫ୍ରାଏ କରିଥିଲୁ, ଏବେ ଏଥିରେ ସୁଇଟ୍ କର୍ନ ମଧ୍ୟ କିଛି ଆଡ଼୍ କରିଦେବା। ପରିବାକୁ ଭଲ ରୂପେ ଫ୍ରାଏ କରିବା। ସୁଇଟ୍ କର୍ଣ୍ଣର ଟିକେ କଲର୍ ଚେଞ୍ଜ ଆସିଲେ ଆମେ ଟମାଟୋକୁ ଆଡ଼୍ କରିବା। ଆମର ପିଆଜ, କ୍ୟାପ୍ସିକମ୍ ଏବଂ ସୁଇଟ୍ କର୍ନ ଦେଖନ୍ତୁ କଲର୍ ଚେଞ୍ଜ ଆସିଲାଣି। ଏଥିରେ ଆମେ ଏବେ ଟମାଟୋକୁ ଆଡ଼୍ କରିବା। ଟମାଟୋ ଜଲ୍ଦି ସ୍ମୁଥ୍ ହେବା ପାଇଁ କିଛି ଲୁଣ ଅଳ୍ପ ଦେଇଦେବା। ଟମାଟୋକୁ ସ୍ମୁଥ୍ ହେବାକୁ ଆମେ ଛାଡ଼ି ନେବା 5 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ଟମାଟୋକୁ ଚେକ୍ କରିନେବା। ଦେଖନ୍ତୁ, ଟମାଟୋ ଆମର ସ୍ମୁଥ୍ ହେଇ ଆସିଲାଣି। ସେଥିରେ ଆମେ ଏବେ ମସଲା ଯେଉଁ ବାଟି ରଖିଥିଲେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ମସଲାକୁ ବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ ହେବାକୁ ଛାଡ଼ି ନେବା। ଦେଖନ୍ତୁ, ମସଲା ରେଡ଼ି ହେଲା ଭିତରେ ମୁଁ ଏଥିରେ ପାଉଡ଼ର ମସଲା କ'ଣ କ'ଣ ନେଇଛି ଆପଣ ଜାଣି ରଖନ୍ତୁ। ଦେଖନ୍ତୁ, ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା ଏବଂ ରେଡ଼୍ ଚିଲି ପାଉଡ଼ର। ମୁଁ ଏତିକି ମସଲା ହିଁ ପାଉଡ଼ର ମସଲାରେ ୟୁଜ୍ କରିଛି। ନା ଏଥିରେ ମୁଁ ଜିରା ପାଉଡ଼ର ଦେଇଛି ନା ଅନ୍ୟ କୌଣସି ପାଉଡ଼ର ଦେଇଛି, କିଛି ବି ନାହିଁ। କେବଳ ଏଥିରେ ହିଁ ଆମେ ଏଥିରେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଏବେ ମସଲାକୁ କଷିବାରେ ଚେକ୍ କରିନେବା। ମସଲା ଆମର କଷି ଆସିଲା। ଏବେ ହଳଦୀ ପାଉଡ଼ର ସବୁ ଦେଇଦେବା। ଫ୍ରେଣ୍ଡସ୍, ଏବେ ହଳଦୀ ପାଉଡ଼ର ଦେଇଦେଇଛି। ହଳଦୀ ପାଉଡ଼ର ଦେଇ ଆକୁ ଭଲ ରୂପରେ କଷିଦେବା। ହଳଦୀ ପାଉଡ଼ର ଦେଇ ମୁଁ ଭଲ ରୂପରେ କଷିନେଲି। ଏବେ ଯେଉଁ ଆମେ ପାଉଡ଼ର ମସଲା ରଖିଛେ, ପାଉଡ଼ର ମସଲାକୁ ଦେଇଦେବା। ପାଉଡ଼ର ମସଲାକୁ ମଧ୍ୟ ଭଲ ରୂପରେ କଷି ନେବା। ଦେଖନ୍ତୁ, ମୁଁ ଏଥିରେ କାଶ୍ମୀର ରେଡ଼୍ ଚିଲି କିଛି ବି ଆଡ଼୍ କରିନି। ଆପଣମାନଙ୍କ ହିସାବରେ ଆପଣ ଉପରେ କରିବେ। ଆମର ଏଇଟା ଘରର ରେଡ଼୍ ଚିଲି ପାଉଡ଼ର, ତ ମୁଁ ଆଡ଼୍ କରିଦେଇଛି। ଏହିପରି ଲୋ ଫ୍ଲେମ୍ରେ ତାକୁ 2 ମିନିଟ୍ ଆର ପାଣି ଅଂଶଟା ମରିବାକୁ ଦିଅନ୍ତୁ। ଦେଖନ୍ତୁ, ତେଲ ମଧ୍ୟ ଚାରିପଟେ ଛାଡ଼ି ଆସିଲାଣି। ଦେଖନ୍ତୁ, ଭଲ ରୂପରେ ତେଲ ମଧ୍ୟ ତାର ଚାରି ସାଇଡ଼୍ ଛାଡ଼ି ଆସିଲାଣି। ଏଥିରେ ଆମେ ଏବେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ଆମର ତେଲ ପୁରା ସାଇଡ଼ରୁ ଛାଡ଼ି ଆସିଲାଣି। ତାକୁ ଭଲ ରୂପରେ ଗୋଳେଇ ନେବା। ଏବଂ ଦେଖନ୍ତୁ, ଅଳ୍ପ ପାଣି ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏଇ ପାଣିଟାକୁ ମଧ୍ୟ ମସଲାରେ ଜାରି ହେବାକୁ ଦେବା। ତାପରେ ଏଥିରେ ଆମେ ଭେଜିଟେବୁଲ୍ସ ପନିର ପକାଇବା। ତ ଚାଲନ୍ତୁ, ଆକୁ 2 ମିନିଟ୍ ଏହିପରି ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଲର୍ ମସ୍ତ ହେଇଛି। ମସଲାକୁ ଦେଖନ୍ତୁ, ଭଲ ରୂପରେ ଚେକ୍ କରିନେବା। ଦେଖନ୍ତୁ, ତଳ ପଟୁ ମସଲା ଲାଗି ଆସିଲାଣି। ଏଥର ଆମେ ଏଥିରେ ପାଣିକୁ ଆଡ଼୍ କରିଦେବା। ମୁଁ ଏଥିରେ ପ୍ରଥମେ ହାଫ୍ ଗ୍ଲାସ୍ ପାଣି ଦେଲି। ଏବେ ଏଥିରେ ମୁଁ ଗୋଟିଏ ଫୁଲ୍ ଗ୍ଲାସ୍ ପାଣି ଦେବି। ଏହି ପାଣି ଅଧିକ ମୁଁ ଦେବାର କାରଣ ହେଲା, ମୁଁ ଏଥିରେ କୋବି, ପନିର ଏସବୁ ପକାଇବି, କ୍ୟାପ୍ସିକମ୍, ସେ ପାଣିରେ ମଧ୍ୟ ଟିକେ କୋବି ଗୁଡ଼ିକ ବଏଲ୍ ହେବା ଦରକାର, ସିଝିବା ଦରକାର। ସେତିକି ଭିତରେ ଆମର ପାଣି ଆର ଗ୍ରେଭି ମଧ୍ୟ ମରିଯିବ। ସେଥିଲାଗି ମୁଁ ଟିକେ ପାଣିର କ୍ୱାଣ୍ଟିଟି ଅଧିକ ଦେଇଛି, ଦେଢ଼ ଗ୍ଲାସ୍। ଆପଣମାନେ ଚାହିଁଲେ ହାଫ୍ ଗ୍ଲାସ୍ ପାଣି ଦେଇ ପନିର, କୋବି ଯାହା ଯାହା ଛାଣିଥିବେ ସେଗୁଡ଼ିକ ପକାଇ ଘୋଡ଼େଇ ଘୋଡ଼େଇ ମଧ୍ୟ କୁକ୍ କରିପାରିବେ। ତ ଚାଲନ୍ତୁ, ତାକୁ ଆମେ ଫୁଟିବାକୁ ଛାଡ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାଣି ଫୁଟି ଆସିଲା, ମସଲା ପାଣି। ଏଥର ଆମେ ଏଥିରେ କୋବି ଗୁଡ଼ିକ ଆଡ଼୍ କରିଦେବା ଏବଂ ଦେଖନ୍ତୁ, ପନିର ମଧ୍ୟ। ଏବଂ କିଛି ଅଳ୍ପ ଲୁଣ ଦେଇ ଆକୁ ଭଲ ରୂପରେ ଦେଖନ୍ତୁ, ଆଗରୁ ଆମେ ପନିର ଏବଂ କୋବିରେ ଲୁଣ ଦେଇଛେ, ତ ଦେଖି ଆମେ ଏଥିରେ ଲୁଣ ଦେବା।
କୋବିକୁ ଆମେ ଭଲ ରୂପରେ ଗୋଳେଇ ନେଲେ ଏବଂ ଆକୁ ଏବେ ପ୍ଲେଟ୍ଟି କଭର୍ କରିନେବା। ତ ଚାଲନ୍ତୁ, ଆକୁ ଫୁଟିବାକୁ ଛାଡ଼ି ନେବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 10 ମିନିଟ୍। ତାପରେ ଆମର ରେଡ଼ି ହେଇଯିବ। ଚାଲନ୍ତୁ, ଆମେ ଚେକ୍ କରିନେବା। ଦେଖନ୍ତୁ, ଆମର ଗ୍ରେଭି ବହୁତ ସୁନ୍ଦର ଭାବେ ହେଇଯାଇଛି ଏବଂ ଲାଷ୍ଟରେ ଆମେ କ'ଣ କରିବା, ଏଥିରେ କସ୍ତୁରୀ ମେଥି କିଛି ଅଳ୍ପ ଦେଇଦେବା। ବାସ୍, ଆମର ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପନିର, ଗୋବି, କ୍ୟାପ୍ସିକମ୍, ସୁଇଟ୍ କର୍ନ ଏସବୁରେ ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବହୁତ ସୁନ୍ଦର ଭାବେ ହେଇଯାଇଛି। ଆକୁ ଆମେ ଭାତ, ରୁଟି, ପରଟା, ନାନ୍, ବିରିୟାନୀ, ପଲାଉ ଯାହା ସହିତ ଚାହିଁବା ଆକୁ ଆମେ ଖାଇପାରିବା। ଯଦି ଆମେ କୌଣସି ଜାଗାକୁ ଯିବା ବୁଲିବା ପାଇଁ ଜର୍ଣ୍ଣିରେ, ତ ଏହିପରି ବନେଇ ନେଇ ମଧ୍ୟ ଆମେ ଟ୍ରେନରେ ଖାଇବା, ତ ମଜା କେମିତି ଲାଗିବ କହିଲେ? ଦେଖନ୍ତୁ, ମୋର ପନିର ଏବଂ ଗୋବି, ଫୁଲକୋବି କେମିତି ସୁନ୍ଦର ଭାବେ ପୁରା ଗୋଟି ଗୋଟି ହୋଇଅଛି। ଏହି ପ୍ରଣାଳୀରେ ଏହିପରି ଆପଣ ପ୍ରସ୍ତୁତ କରନ୍ତୁ, ନିହାତି ଭାବେ ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହିଁବେ ତ ଏଥିରେ କିଛି ଆଳୁ ମଧ୍ୟ ଆଡ଼୍ କରିପାରିବେ, ଗ୍ରୀନ୍ ମଟର ଆଡ଼୍ କରିପାରିବେ, କିନ୍ତୁ ଆଳୁ ଆଡ଼୍ କଲେ ପନିର ତ ପନିର ପରି ରଖିବା। ତ ବାସ୍, ହେଇଗଲା। ଦେଖିନିଅନ୍ତୁ, ଆମର ଫୁଲକୋବି ପନିରର ମସଲା ଗ୍ରେଭି ପ୍ରସ୍ତୁତ ହୋଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିଶ୍ଚିତ ଭାବେ ଜଣାଇବେ ଏଇ ରେସିପିଟି ଆପଣମାନଙ୍କୁ କିଭଳି ଲାଗିଲା। ତ ରହିଲି, ଜୟ ସୀତାରାମ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ ସହିତ।